ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବିଭିନ୍ନ ଡିଜାଇନର ବାଙ୍ଗାଲୋର ସିଲ୍କ ଶାଢ଼ୀ ଉପରେ। ତ ପ୍ରଥମେ ମୋର ଏଇ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ତ ଏବେ ଦେଖିନିଅନ୍ତୁ, ବିଭିନ୍ନ ଡିଜାଇନ ବିଭିନ୍ନ କଲର୍ର ରହିଛି। ତ ବଡ଼ିର ଫୁଲ୍ ବଡି ୱାର୍କ ବାଙ୍ଗାଲୋର ସିଲ୍କ ପାଟ ରହୁଛି, ଟିସୁ ପାଟ ଯେଉଁଟାକୁ କହୁଛନ୍ତି। ପ୍ରାଇସ୍ ବହୁତ କମ୍ ରହୁଛି। ତ ସେମ୍ ଡିଜାଇନ୍ ଆପଣମାନେ ଯଦି ଅରିଜିନାଲ୍ ଟିସୁ ପାଟ କିଣୁଛନ୍ତି, ଆପଣଙ୍କୁ ମିନିମମ୍ 24,000 25,000 ପାଖାପାଖି ଆସିବ। କିନ୍ତୁ ଏଠି ମାର୍କେଟ ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ରହୁଛି, କ୍ୱାଲିଟି ବି ବହୁତ ବଢ଼ିଆ ରହୁଛି। ଭଲସେ ଦେଖି ନିଅନ୍ତୁ କେତେ କଲର୍ ବି ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲର୍ ବି ଅଛି। ତ ଆପଣମାନେ ତ ଦେଖିଥିବେ, ସେମ୍ ଡିଜାଇନ୍ର ବିଭିନ୍ନ କଲର୍ ଆପଣମାନଙ୍କୁ ଦେଖେଇଥିବି। ଆଉ କିଛି ନୂଆ ଡିଜାଇନ୍ର ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ନୂଆ ନୂଆ ଡିଜାଇନ୍ର ଅଛି ଶାଢ଼ୀ କିଛି ବାଙ୍ଗାଲୋର ସିଲ୍କ ଉପରେ। ଆଜିର ଭିଡ଼ିଓରେ ଯେତିକି ବି ଆପଣମାନେ ଶାଢ଼ୀ ଦେଖିବେ, ସବୁ ବାଙ୍ଗାଲୋର ସିଲ୍କ ଟିସୁ ପାଟ ଶାଢ଼ୀ ଦେଖିବେ, କିନ୍ତୁ ପ୍ରାଇସ୍ କିଛି ବି ସେମ୍ ପ୍ରାଇସ୍ ନାହିଁ। ଆପଣମାନେ ଦେଖିକି ଜାଣିପାରୁଥିବେ ଭିଡ଼ିଓଟିରେ, ପ୍ରାୟ କଲର୍ ହଉ, ଡିଜାଇନ୍ ହଉ, କ୍ୱାଲିଟି ହଉ, ସବୁ ଅଲଗା ଅଲଗା ଅଛି। ତ ସେଥିପାଇଁ ପ୍ରାଇସ୍ ବି ଅଲଗା ରହିବ। ତ ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ଆର ମାନେ ଫୁଲ୍ ବଡି ୱାର୍କ ଏମିତି ରହୁଛି, ଆଞ୍ଚଲରେ ଝାଲର ୱାର୍କ ରହୁଛି। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ବର୍ଡ଼ର ଡିଜାଇନ୍ ଦେଖନ୍ତୁ ଆଉ ବଡି ଡିଜାଇନ୍ ଦେଖନ୍ତୁ। ବଡି ସାରା ଏମିତି ଗୋଟେ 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 ବୁଟି ବୁଟି ହେଇକି କାମ ହେଇଛି। ଆଉ ଆଞ୍ଚଲର ଡିଜାଇନ୍ ଦେଖନ୍ତୁ, ଭଲସେ ଦେଖନ୍ତୁ। ଏଇ ଶାଢ଼ୀ ଉପରେ ତିନୋଟି କି ଚାରିଟା କଲର୍ ଅଛି, କିନ୍ତୁ ମୋ ପାଖରେ ଦୁଇଟା କଲର୍ ହିଁ ଆଭେଲେବୁଲ୍ ଅଛି। ଏବେ ସରି ଆସିଲାଣି ଏସବୁ ଶାଢ଼ୀ। ତ ଯେଉଁମାନଙ୍କୁ ଦରକାର, ତ ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇକି ମେସେଜ୍ କରନ୍ତୁ। ଆଉ ଆପଣମାନେ ଲେଟ୍ କରିକି ମେସେଜ୍ କଲେ ଏହାର ଷ୍ଟକ୍ ଆଉଟ୍ ହେଇଯାଉଛି ସବୁ ଶାଢ଼ୀ। ତ ଭଲସେ ଦେଖନ୍ତୁ, ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ରହୁଛି, ପ୍ରାଇସ୍ ବି ବହୁତ କମ୍ ରହୁଛି। ଦେଖନ୍ତୁ, ପିଙ୍କ କି ବ୍ଲୁ ରହୁଛି, ବହୁତ ବଢ଼ିଆ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ଏଇ ଗୋଟେ ନୂଆ ଡିଜାଇନ୍ ଦେଖନ୍ତୁ, ସେମ୍ ଡିଜାଇନ୍ର ପାଟ ବି ଆସୁଛି। ଆଉ ଏଇ ଡିଜାଇନ୍ର ପାଟ ଆପଣମାନଙ୍କୁ ମାର୍କେଟରେ ଯଦି କିଣୁଛନ୍ତି, ଆପଣମାନଙ୍କୁ ମାର୍କେଟରେ ମିନିମମ୍ 20,000 21,000 ପାଖାପାଖି ପଡ଼ିଯିବ, 20 ଅରିଜିନାଲ୍ ପାଟ ଯଦି କିଣୁଛନ୍ତି। କିନ୍ତୁ ପାଟ ସେମ୍ ଡିଜାଇନ୍, ପାଟ ଡିଜାଇନ୍ ଦେଖନ୍ତୁ, ବର୍ଡ଼ର ଡିଜାଇନ୍ ବି ସେମ୍ ରହୁଛି। ଆଉ ବ୍ଲାଉଜ୍ ପିସ୍ ବି ୱାର୍କ ବାଲା ବ୍ଲାଉଜ୍ ପିସ୍ ରହୁଛି, ମାନେ ପ୍ଲେନ୍ ନାହିଁ। ଆଉ ଡିଜାଇନ୍ ଦେଖନ୍ତୁ, ଆଞ୍ଚଲର ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ୍ ହେଇଛି। ଆଉ ଏଇ ଶାଢ଼ୀର ଦୁଇଟା କି ତିନିଟା କଲର୍ ଆସିଥିଲା, କିନ୍ତୁ ଏବେ ବହୁତ ଗୁଡ଼ିଏ କଲର୍ ପଳେଇ ଆସିଛି ଏଇ ଶାଢ଼ୀ ଉପରେ। ଆଉ ଆପଣମାନଙ୍କ ପାଇଁ ମୁଁ ଅଳ୍ପ କିଛି କଲର୍ ସେୟାର କରିଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି। ଆପଣମାନେ ଦେଖିଲେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର କଲର୍ ରହୁଛି, ଯାହାକି ପ୍ରାଇସ୍ ବି ବହୁତ କମ୍ ରହୁଛି। ଇଏ ଗୋଟେ କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ରହୁଛି। ଆଉ ଶାଢ଼ୀଟାର ଆପଣ ଯେମିତି ଦେଖୁଛନ୍ତି ଗ୍ଲେଜ୍ ଆସୁଛି, ରିଏଲ୍ ବି ସେମିତି ଗ୍ଲେଜ୍ ଆସୁଛି। ଆପଣମାନେ ଭଲସେ ଦେଖିଲେ ଜାଣିପାରିବେ, ରିଏଲ୍ ବି ଏ ଶାଢ଼ୀର ବହୁତ ବଢ଼ିଆ ଗ୍ଲେଜ୍ ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ରହିଛି। ତାର ବ୍ଲାଉଜ୍ ପିସ୍ ଦେଖିକି ଜାଣିପାରୁଥିବେ, ବ୍ଲାଉଜ୍ ପିସ୍ ବି ଏମିତି ୱାର୍କ ବାଲା ବ୍ଲାଉଜ୍ ପିସ୍ ରହୁଛି, ଆଞ୍ଚଲ ରହୁଛି। ଆପଣମାନେ ଭଲସେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଏଇ ଶାଢ଼ୀର କ୍ୱାଲିଟି ବହୁତ ବଢ଼ିଆ ରହୁଛି। ଇଏ ଗୋଟେ କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ରହିଛି। ଯେଉଁ ବି କଲର୍ ଆପଣମାନଙ୍କୁ ପସନ୍ଦ ହେବ, ଏଇଠୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ଏହାର ପ୍ରାଇସ୍ ଡିଟେଲ୍ସ କହିଦେବି। ଆଉ ଆପଣମାନେ ଘରେ ବସିକି କେମିତି ଅର୍ଡ଼ର କରିବେ, ସେଇ ବିଷୟରେ ବି ଆପଣମାନଙ୍କୁ ମୁଁ ଡିଟେଲ୍ସ ବୁଝେଇଦେବି। ବଢ଼ିଆ ବଢ଼ିଆ କଲର୍ ଅଛି ସବୁ। ଶାଢ଼ୀ ଆପଣମାନେ ଯେମିତି ହିଁ ଦେଖୁଛନ୍ତି ସେମିତି ଆସିବ, କିଛି ବି ଶାଢ଼ୀରେ କିଛି ଖରାପ ଆସିବନି। ଇଏ ଗୋଟେ ନୂଆ ଡିଜାଇନର ଦେଖନ୍ତୁ, ୟାର ବି ବିଭିନ୍ନ କଲର୍ ଅଛି। ଏଇଟା ବାଙ୍ଗାଲୋର ସିଲ୍କ ଟିସୁ ପାଟ ଶାଢ଼ୀ। ଆଉ ଏଇ ଶାଢ଼ୀର ଆପଣମାନେ ଯେମିତି ଗ୍ଲେଜ୍ ଦେଖୁଛନ୍ତି, ରିଏଲ୍ ବି ସେମିତି ଗ୍ଲେଜ୍ ଆସୁଛି ଆଉ ପ୍ରାଇସ୍ ବି ବହୁତ କମ୍ ଆସୁଛି। ଏଇ ଶାଢ଼ୀର ବି ବିଭିନ୍ନ କଲର୍ ଅଛି। ବାସ୍ ଭିଡ଼ିଓଟି ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣମାନଙ୍କ ପାଇଁ ଅଳ୍ପ କିଛି କଲର୍ ସେୟାର କରୁଛି। ଆପଣମାନେ ଭଲସେ ଦେଖିଲେ ଜାଣିପାରିବେ କେତେ ବଢ଼ିଆ ବଢ଼ିଆ କଲର୍ ସବୁ ଅଛି। ଡିଜାଇନ୍ ବି ଆପଣମାନେ ଭଲସେ ଦେଖନ୍ତୁ। ଯେଉଁ ବି ଶାଢ଼ୀ ଆପଣମାନେ ଦେଖୁଛନ୍ତି, ତା'ର ଡିଜାଇନ୍ ଭଲସେ ଦେଖନ୍ତୁ। ତ ଆଜିର ଭିଡ଼ିଓରେ ଯାହା ବି କିଛି ଶାଢ଼ୀ ଆସିଥିଲା, ଆପଣମାନଙ୍କୁ ସବୁ ଶାଢ଼ୀ ସେୟାର କରିଛି। ଆଉ ଆଗକୁ ଯାହା ବି କିଛି ଶାଢ଼ୀ ଆସିବ, ଆପଣମାନଙ୍କ ପାଇଁ ନିହାତି ସେୟାର କରିବି। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।